President Asit Kumar Patnaik got 125 votes. Ganapati Naik got 104, 104 and Santosh Kumar Panda 136 votes.
ଆପଣ ଆଜି କଳାହାଣ୍ଡି ଓକିଲ ସଂଘର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଆପଣ କେମିତି ଲାଗୁଛି ଆପଣଙ୍କୁ? ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁ କଳାହାଣ୍ଡି ବାର ଆସୋସିଏସନର ଆମର ଯେଉଁ ସମସ୍ତ ସଦସ୍ୟ, ଯାହାଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ଆମର ଇଲେକ୍ସନଟା ହେଲା, ବହୁତ ସୁନ୍ଦର ଭାବେ ହେଲା ଏବଂ ସମସ୍ତ ସଦସ୍ୟଙ୍କର ଯେଉଁ ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା, ସେଥିଲାଗି ଆଜି ମୁଁ ସମ୍ପାଦକ ଭାବରେ ନିର୍ବାଚିତ ହେଲି। ଆଉ ମୋର ଯେଉଁ କର୍ତ୍ତବ୍ୟ, ମୋତେ ଯେଉଁ ଭରସା ଦେଇକି ସେମାନେ ଛାଡ଼ିଛନ୍ତି, ଏଇ ପଦବୀରେ ରଖିଛନ୍ତି, ନିଶ୍ଚିତ ଭାବେ ସେ ଭରସାକୁ ମୁଁ ଆଗକୁ ବଢ଼େଇବି ଏବଂ କଳାହାଣ୍ଡି ବାର ଆସୋସିଏସନର ଯାହା ବି ଉନ୍ନତି ପକ୍ଷେ ଯାହା ଯଥାସମ୍ଭବ ଆମେ ଚେଷ୍ଟା କରିବୁ, ଆମର ଟିମ୍ ଟୋଟାଲ୍ ଚେଷ୍ଟା କରିବୁ। ଆଉ ନିଶ୍ଚିତ ଭାବରେ ଆଗକୁ ଆଗାମୀ ଦିନରେ କଳାହାଣ୍ଡି ବାର ଆସୋସିଏସନର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟିତ ରହିବୁ ଏବଂ ଧନ୍ୟବାଦ ଦେବି ସମସ୍ତ ସଦସ୍ୟମାନଙ୍କୁ ଯେ ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଏହି ପଦବୀରେ ହୋଇପାରିଛୁ, ଉନ୍ନତି ହୋଇପାରିଛୁ।
ଆପଣ ଆଜି କଳାହାଣ୍ଡି ଓକିଲ ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୁଁ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ମୁଁ ଏହି ପଦବୀକୁ ଅଳଙ୍କୃତ କରିପାରିଛି। ତାପରେ ମୁଁ କହିବି ଯେ ସଭ୍ୟମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ସମୟ ବହୁତ କମ୍ ରହେ ଆକ୍ଚୁଆଲି ବର୍ଷକ ପାଇଁ। ସେ ସବୁ ବର୍ଷକ ଭିତରେ ଆମକୁ ବାର୍କୁ ଆଗକୁ ନେବାକୁ ପଡ଼ିବ। ତ ଆମର ବାର ବିଲ୍ଡିଂ ବର୍ତ୍ତମାନ ଇନାଗୁରେଟ୍ ହେବାକୁ ଯାଉଛି। ବାର ବିଲ୍ଡିଂ ଇନାଗୁରେଟ୍ ହେଲା ପରେ ତାର ଫର୍ଣ୍ଣିଚର କେମିତି ହେବ, ସବୁ ସେ ବ୍ୟବସ୍ଥା କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି।